ଉଚ୍ଚଶିକ୍ଷା ବିଭାଗ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଥମ ସମୀକ୍ଷା ବୈଠକ ଶେଷ ହୋଇଛି। ବୈଠକ ପରେ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି, ଆଲୋଚନାରେ ଉଚ୍ଚଶିକ୍ଷାର ମାନର ଉନ୍ନତି, ନୂଆ ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା କରାଯାଇଛି। ରୁସା 1 ଏବଂ ରୁସା 2ରେ ଥିବା ବକେୟା ଅର୍ଥ ଓଡ଼ିଶାକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖୁବ୍ ଶୀଘ୍ର ରୁସା 3 ଆରମ୍ଭ ହେବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ଏହି କେନ୍ଦ୍ରୀୟ ଅନୁଦାନ ଫଳରେ ରାଜ୍ୟଗୁଡ଼ିକ ଉଚ୍ଚଶିକ୍ଷାର ବିକାଶ କରିପାରିବେ। ଶିକ୍ଷାମନ୍ତ୍ରୀ କହିଛନ୍ତି, କୋଭିଡ ସ୍ଥିତି ପାଇଁ ଦୁଇଟି ଶିକ୍ଷାବର୍ଷ ପ୍ରଭାବିତ ହୋଇଛି। ଯଥାଶୀଘ୍ର ଉଚ୍ଚଶିକ୍ଷାର ଅଂଶୀଦାରଙ୍କର ସମ୍ପୂର୍ଣ୍ଣ ଟିକାକରଣ ସାରି ପାଠପଢ଼ା ଆରମ୍ଭ କରାଯିବା ଉପରେ ବିଚାର କରାଯାଉଛି। ପରିସ୍ଥିତିକୁ ନଜରରେ ରଖି ୟୁଜି ପିଜି ଶେଷ ବର୍ଷ ପିଲାମାନଙ୍କ ଭଳି ଅନ୍ୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଶିକ୍ଷାଦାନ ଦିଆଯିବ। ଏହାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗଣଶିକ୍ଷା ବିଭାଗର ସମୀକ୍ଷା କରିଛନ୍ତି। ସେହିପରି କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନର ବରିଷ୍ଠ ଅଧିକାରୀଙ୍କ ସହିତ ଭିସିରେ ସମୀକ୍ଷା କରିଛନ୍ତି।
ଫ୍ରେମୱାର୍କ ଦେଉଛି ଜ୍ଞାନ ସହ ରୋଜଗାର, ପଢ଼ାଇ और କମାଇ ଦୁଇଟା ଯାକ ଉପରେ ଜୋର ଦେବା ପାଇଁ ପଡ଼ିବ। ଏକ ମୌଳିକ ପରିବର୍ତ୍ତନ ରାଷ୍ଟ୍ରୀୟ ଶିକ୍ଷାନୀତିରେ ଆରମ୍ଭ କରାଯାଇଛି। ତାକୁ କେମିତି ଓଡ଼ିଶାରେ କ୍ରିୟାନ୍ୱୟନ କରିବା, ଅନ୍ୟ ରାଜ୍ୟଗୁଡ଼ିକରେ କ୍ରିୟାନ୍ୱୟନ କରିବା, ଏଇଟା ସବୁଠୁ ବଡ଼ ଦାୟିତ୍ୱ। ମୋର ପୁରା ବିଶ୍ୱାସ ଓଡ଼ିଶା ସେଥିରେ ସଫଳ ହେବ। ଭାରତର ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି ତା ପାଇଁ ପଥ ତିଆରି କରିବ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ସ୍କିମ୍ ଅଛି, ୟୁଜିସିର କ'ଣ ସ୍କିମ୍ ଅଛି, ଆମ ରାଜ୍ୟ ସରକାରଙ୍କର କ'ଣ ସ୍କିମ୍ ଅଛି, ଏସବୁ ବିଷୟ ସେ ତର୍ଜମା କରିଥିଲେ। ତାପରେ ସେ ଉପଦେଶ ଦେଇଛନ୍ତି ଯେ କେମିତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଉ ରାଜ୍ୟ ସରକାର ମାନେ ମିଶିକି ଆମ ଓଡ଼ିଶାରେ ରିସର୍ଚ୍ଚ ଆଉ ପବ୍ଲିକେସନ୍ ଏସବୁ କାମରେ ଆମର ଟିଚର୍ସ ମାନେ ଇମ୍ପ୍ରୁଭମେଣ୍ଟ କରିପାରିବେ। ତା ଛଡ଼ା ଆଉ କ'ଣ କ'ଣ କ୍ଷେତ୍ରରେ ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁହେଁ ମିଶିକି ଭଲ ଭାବରେ ଉଚ୍ଚଶିକ୍ଷାକୁ ଆହୁରି ଆଗକୁ ନେଇପାରିବେ, ସେଇଟା ଉପରେ ବି ସେ ଧ୍ୟାନ ଦେଇଛନ୍ତି।